ଧାମନଗର ଉପନିର୍ବାଚନ ପାଇଁ ଶେଷ ହୋଇଛି ଭୋଟ ଗ୍ରହଣ ପ୍ରକ୍ରିୟା। ଧାମନଗର ଉପନିର୍ବାଚନରେ ମଇଦାନରେ ଅଛନ୍ତି 5 ଜଣ ପ୍ରାର୍ଥୀ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଥିଲା ମତଦାନ। ଧାମନଗର ନିର୍ବାଚନ ମଣ୍ଡଳୀରେ 2 ଲକ୍ଷରୁ ଅଧିକ ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୋଟ ଉପରେ 252ଟି ବୁଥ୍ ରହିଥିବା ବେଳେ ସେଥିମଧ୍ୟରୁ 110ଟି ସମ୍ବେଦନଶୀଳ ବୁଥ୍ ରହିଛି। 126ଟି ୱେବକାଷ୍ଟିଂ ହୋଇଛି। ସେହିପରି 25 ମାଇକ୍ରୋ ଅବଜର୍ଭର ରହିଛନ୍ତି। 15ଟି ମଡେଲ ବୁଥ୍ ସମେତ 5ଟି ପିଙ୍କ ବୁଥ୍ କରାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ 1000ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଗୁଜରାଟ ପାଇଁ ବାଜିଲା ନିର୍ବାଚନ ବିଗୁଲ। ଗୁଜରାଟ ବିଧାନସଭା ପାଇଁ ଘୋଷଣା ହୋଇଛି ତାରିଖ। ଚଳିତ ଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଗୁଜରାଟ ନିର୍ବାଚନ ହେବ। ଡିସେମ୍ବର 1 ପ୍ରଥମ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା ବେଳେ ଡିସେମ୍ବର 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଡିସେମ୍ବର 8 ତାରିଖରେ ଭୋଟ ଗଣତି ହେବ। ପ୍ରଥମ ପର୍ଯ୍ୟାୟ ପାଇଁ ନଭେମ୍ବର 5ରୁ 14 ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ସେପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନଭେମ୍ବର 10ରୁ 17 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। ଏନେଇ ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଧାମନଗର 139 ନମ୍ବର ବୁଥ୍ ପୋଲିଂ ଅଫିସରରେ ନଟବର ମୁଣ୍ଡାଙ୍କ ମୃତ୍ୟୁ ହୋଇଛି। ବୁଧବାର ସେ ଅସୁସ୍ଥ ହେବାରୁ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବା ନେଇ ଘୋଷଣା କରିଛନ୍ତି ସିଇଓ। ଅନ୍ୟପଟେ ଧାମନଗର କଟସାହି ପଞ୍ଚାୟତ 22 ନମ୍ବର ବୁଥରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଭୋଟରଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଛି। କଟସାହି ପଞ୍ଚାୟତ ଖଳଗଡ଼ିଆ ସ୍କୁଲର 22 ଓ 23 ନମ୍ବର ବୁଥରେ ରିଗିଂ ଅଭିଯୋଗ ହୋଇଛି। କଟକ ଧବଳେଶ୍ୱର ଦର୍ଶନ ଲାଗି ସଂଶୋଧିତ ହେଲା ବ୍ୟବସ୍ଥା। ଏଲ୍ଇଡି ଜରିଆରେ ଭକ୍ତମାନେ କେବଳ ଦର୍ଶନ କରିପାରିବେ। ଭୋଗ ମନା ହୋଇଥିବା ବେଳେ ମୁଖ୍ୟ ରାସ୍ତା ଗେଟ୍ ପାଖରେ ଲାଗିବ ଏଲ୍ଇଡି। ସେଠାରେ କୌଣସି ପ୍ରକାର ପୂଜାର୍ଚ୍ଚନା, ଭୋଗ ଲାଗିପାରିବ ନାହିଁ। ଲୋକଙ୍କ ଭିଡ଼ ହେଲେ ଆଉ ଏକ ଏଲ୍ଇଡି ଲାଗିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। 24ରୁ ଆରମ୍ଭ ହେବ ବିଧାନସଭାର 33 ଦିନିଆ ଶୀତକାଳୀନ ଅଧିବେଶନ। ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଅଧିବେଶନ ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଏଥିଲାଗି ଆଜି ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ ଦ୍ୱାଦଶ ବିଧାନସଭା ଏକାଦଶ ଅଧିବେଶନ ବା ଶୀତ ଅଧିବେଶନ ନଭେମ୍ବର 24 ତାରିଖରୁ ଆରମ୍ଭ ହେବ। ଏହି ଦିନ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କଣ୍ଟେନରକୁ ଗୁଳିମାଡ଼ ହୋଇଛି। ୱାଜିରାବାଦର ଖାନ ଛକ ନିକଟରେ କଣ୍ଟେନର ଉପରୁ ଗୁଳିବର୍ଷଣ କରିଛନ୍ତି ଦୁର୍ବୃତ୍ତମାନେ। ଗୁଳିମାଡ଼ରେ ଇମ୍ରାନ ଖାନ ଆହତ ହୋଇଥିବା ସୂଚନା ମିଳିଛି। ଗୁଜରାଟ ମୋରବି ଝୁଲାପୋଲ ଭୁଶୁଡ଼ିବା ଘଟଣା ବିବାଦୀୟ ବୟାନ ରଖିଛନ୍ତି କମ୍ପାନୀର ବରିଷ୍ଠ ମ୍ୟାନେଜର ଦୀପକ ପାର୍ଖେ। ସେ କହିଛନ୍ତି, ଯାହା ଘଟିଛି ତାହା ଭଗବାନଙ୍କ ଇଚ୍ଛା ଥିଲା। ତେବେ ଆପଣଙ୍କୁ ଜଣାଇ ଦେଉଛୁ, ରିମାଣ୍ଡ ପାଇଁ ଅଭିଯୁକ୍ତଙ୍କୁ ପୋଲିସ ମୁଖ୍ୟ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଏମ୍ଜେ ଖାନଙ୍କୁ କୋର୍ଟରେ ହାଜର କରିଛି। କୋର୍ଟରେ ଏଭଳି ବୟାନ ରଖିଛନ୍ତି ଦୀପକ। 30 ତାରିଖ ସନ୍ଧ୍ୟାରେ ମୋରବି ଝୁଲାପୋଲ ଭୁଶୁଡ଼ି 135 ଜଣ ଲୋକଙ୍କ ଜୀବନ ଯାଇଥିଲା। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସାକ୍ଷୀଗୋପାଳ ମନ୍ଦିରରେ ସରିଛି ରାଧା ଦାମୋଦରଙ୍କ ବେଶ ଦର୍ଶନ। କାଲିଠୁ ଆରମ୍ଭ ହେଉଛି ପଞ୍ଚକ। ପଞ୍ଚକର 5 ଦିନରେ ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ବ୍ୟାକୁଳ ହୋଇଛି ହବିଷ୍ୟାଳୀଙ୍କ ମନ। ବର୍ଷର ଗୋଟିଏ ଦିନ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀ ରାଧାଙ୍କ ଓଡ଼ିଆଣୀ ବେଶର ଦୁର୍ଲଭ ଦର୍ଶନ କରି ସାକ୍ଷୀଗୋପାଳ ଠାକୁର ରାଧା ଦାମୋଦରଙ୍କ ବେଶରେ ନୃତ୍ୟରତ ଭଙ୍ଗୀରେ ଶୋଭା ପାଉଛନ୍ତି। ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି ଦେଶର ରାଜଧାନୀ ଦିଲ୍ଲୀ। ଦୀପାବଳି ପରଠୁ ଏଠାରେ ବଢ଼ି ଚାଲିଛି ପ୍ରଦୂଷଣ। ବିଷ ପାଲଟି ଗଲାଣି ସ୍ଥାନୀୟ ବାୟୁ। ସ୍ଥିତି ଏଭଳି ହୋଇଛି, ଘରୁ ବିନା ମାସ୍କରେ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଖି ଜଳପୋଡ଼ା କରିବା ସହ ନିଶ୍ୱାସ ନେବାରେ କଷ୍ଟ ହେଉଛି। ସେପଟେ ଦିଲ୍ଲୀ ସରକାର ଲୋକମାନଙ୍କୁ କମ୍ ଗାଡ଼ି ବ୍ୟବହାର ସହ ଯଦି ସମ୍ଭବ ହେଉଛି ୱାର୍କ ଫ୍ରମ୍ ହୋମ୍ କରିବାକୁ ଅପିଲ କରିଛନ୍ତି। ଟି20 ବିଶ୍ୱକପ୍ରେ ଭାରତଠୁ ପରାସ୍ତ ହେବା ପରେ ବିରାଟଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ବାଂଲାଦେଶ କ୍ରିକେଟର। ବିରାଟଙ୍କ ବିରୋଧରେ ଆସିଛି ଫେକ୍ ଫିଲ୍ଡିଂ ବା ହାତରେ ବଲ୍ ନଥାଇ ବ୍ୟାଟରଙ୍କୁ ଚମକାଇବା କିମ୍ବା ଧ୍ୟାନଚ୍ୟୁତ କରିବା ଭଳି ଅଭିଯୋଗ। ବାଂଲାଦେଶର ୱିକେଟ୍ କିପର ବ୍ୟାଟର ନୁରୁଲ ହାସନ ଏଭଳି ଅଭିଯୋଗ ଆଣିଛନ୍ତି। ବିରାଟ ଫେକ୍ ଫିଲ୍ଡିଂ କରିଥିଲେ ହେଁ ଅମ୍ପାୟାର ଏହାକୁ ଦେଖିପାରି ନଥିଲେ। ଯଦି ଅମ୍ପାୟାର ଦେଖିଥାନ୍ତେ, ତାହେଲେ ବାଂଲାଦେଶକୁ ପେନାଲ୍ଟି ଆକାରରେ 5 ରନ୍ ମିଳିଯାଇଥାନ୍ତା ବୋଲି ଅଭିଯୋଗ ହୋଇଛି।